ଆଜ୍ଞା, କ'ଣ କହିବେ ସନାତନୀ ପାଇଁ? କୋଉଠି ନା କୋଉଠି ଜିଜାନ ଲଗେଇ ଦେଇଛନ୍ତି, ଦିନ ନାହିଁ ରାତି ନାହିଁ ପରିଶ୍ରମ କରୁଛନ୍ତି ଏଇ ସାଧାରଣ ଜନତାଙ୍କୁ ଟିକେ ଜଣେଇବା ପାଇଁ।
ସମସ୍ତଙ୍କୁ ନମସ୍କାର। 7 ତାରିଖ ଫେବୃଆରୀ ଆମ ସିନେମା ଆସୁଛି 2025ରେ। ଆପଣ ସମସ୍ତେ ଦେଖନ୍ତୁ, ସିନେମାଟା ବହୁତ ଭଲ ହେଇଛି। ସେଥିରେ ଗୁଡ଼ାଏ ସରପ୍ରାଇଜ୍ ଅଛି। ଇଏ ତ ଗୋଟିଏ ଆମେ ଅଡ଼ିଏନ୍ସ ଦେଖୁଛନ୍ତି କି ଜାଣୁଛନ୍ତି, କିନ୍ତୁ ଗୁଡ଼ାଏ ସରପ୍ରାଇଜ୍ ଅଛି। ସେ ଧୀରେ ଧୀରେ ଖୋଲିବ, କିନ୍ତୁ ଦେଖିଲା ପରେ ଜାଣିବେ। ଆଉ ଗୋଟେ କଥା କହିବି, ହଁ, ମୁଁ ତ ନିଜେ ବି କହିବି ଯେ ଗୋଟେ ସିନେମା 23ରେ ଆମର ସୁଟିଂ ହେଲା, 24ରେ ରିଲିଜ୍ ହେଇପାରିଥାନ୍ତା, କିନ୍ତୁ ସେନ୍ସର ମିଳିଲା ନାହିଁ। ତ 25ରେ ତାକୁ ସେନ୍ସର ମିଳିଲା ଆଉ ରିଲିଜ୍ ହେବାକୁ ଯାଉଛି। 24 ଏଣ୍ଡରେ ସେନ୍ସର ମିଳିଲା, 25ରେ ରିଲିଜ୍ ହେବାକୁ ଯାଉଛି। ମାନେ ଏମିତିକି ଯୋଗସୂତ୍ରରେ ସେଟା ମହାକୁମ୍ଭ ଚାଲିଛି, ମାନେ ସନାତନ ଧର୍ମର ଗୋଟେ ବଡ଼ ପର୍ବ ଚାଲିଛି। ତା ସମୟରେ ଇଏ ରିଲିଜ୍ ହେବା ପାଇଁ ଡେଟ୍ ମିଳିବା, ତା ପୂର୍ବରୁ ସେନ୍ସର ହେବା, ଏତେ ଦିନ ହେଲା ସୁଟିଂ ହେଇକି ସେ ରହିବା, ଇଏ ତ ଗୋଟେ ଯୋଗସୂତ୍ର କଥା। ତେଣୁକରି ଉପରବାଲା ଗୋଟେ କିଏ ଚାହୁଁଛି ଏଇ ସମୟରେ ହଉ, ସେ ଆମ ସହିତ ଅଛି, ଚାଲିଛି।
ଯେମିତିକି କହିଲେ ମହାକୁମ୍ଭ ଚାଲିଛି, ଏବେ ଏଠି ଆମର ଏଇ ସନାତନୀ ମାଧ୍ୟମରେ ମହାକୁମ୍ଭର କିଛି ବାର୍ତ୍ତା ଅଛି କି?
ସନାତନୀ ମାଧ୍ୟମରେ ଆମେ ଏହା କହିଛୁ ଯେ ବର୍ତ୍ତମାନ ସମୟ ଆସିଗଲା, ସମସ୍ତେ ଏକ ହେଇକି ଚାଲନ୍ତୁ, ଏକ ହେଇକି ଚାଲନ୍ତୁ, ଆଉ ନୁହଁ। କାହିଁକି ନା ଗୋଟେ କଥା ହେଲା କ'ଣ, ବର୍ତ୍ତମାନ ଆପଣମାନେ ବି ମଝିରେ ଜାଣିଥିବେ, ଶୁଣିଥିବେ ଯେ ଭାରତର କିଛି ଷ୍ଟେଟ୍ ସେମାନେ ମିଶିକି କହିଲେଣି ଗୋଟେ ଖ୍ରୀଷ୍ଟିଆନ ଦେଶ ହେଲେ ଭଲ ହୁଅନ୍ତା। ତାମାନେ କ'ଣ, ଆ ପରେ ପୁଣି ଆଉ କିଛି ଲୋକ ସବୁ ଖାଲିସ୍ତାନୀ, ସେମାନେ ଚାହୁଁଛନ୍ତି ଗୋଟେ ଦେଶ, ଏମାନେ ଗୋଟେ ଦେଶ। ତ ଭାରତ ଆଉ କେତେ ଖଣ୍ଡ କରିବେ ଆପଣମାନେ କିଛି ବୁଝିପାରୁଛନ୍ତି? ଇଏ ଛୋଟିଆ ସ୍ୱାର୍ଥର କଥା ପଡ଼ୁନି, ଏଇଠି ଗୋଟେ ବହୁତ ବଡ଼ ଉପରେ ରହିକି ଗୋଟେ ଖେଳ ଚାଲିଛି। ସେ ଖେଳଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ତ ସରକାର ତ ଆମର ସମସ୍ତ ପାଇଁ ଏଇଠି ସୁବିଧା କରିଦେଇଛି ଯେ ଯଦି କିଏ ଯଦି ତୁମକୁ SC ST ସବୁ ଠକୁଛି କି କ'ଣ କରୁଛି, ତୁମେମାନେ ଯାଇକି ଆରାମସେ କମ୍ପ୍ଲେନ୍ କର। ତ ଆମେ ଶିକ୍ଷିତ ହେବା, ଆମ ସେ ନିଜ ପ୍ରୋଟେକ୍ଟ ନିଜେ କରିବା, ସେ ଧାରାକୁ ଆମେ ଜାଣିବା କ'ଣ ଆମ ପାଇଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ ନ କରୁଛନ୍ତି, ତାଙ୍କୁ କମ୍ପ୍ଲେନ୍ କରିବା। କିନ୍ତୁ ତା ଅର୍ଥ ନୁହଁ ଯେ ଆମେ ଯାଇକି ଆଉ ଗୋଟେ ଜାଗାରେ ଆଶ୍ରୟ ନେଇଯିବା। ଏହାଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ଭାଇଚାରାଟା ନଷ୍ଟ ହେଇଯାଉଛି। ଏପଟେ ଦେଖନ୍ତୁ, ଗୋଟେ ଗାଁରେ ଆଗରୁ ସେଇମାନେ ହିଁ ଏକାଠି ରହୁଥିଲେ, ପର୍ବ ପାଳୁଥିଲେ, ପଡ଼ିଶା ଏସବୁ ମିଶିକି ରହୁଥିଲେ, ସନ୍ଧ୍ୟା ହେଲେ ସବୁ ନାଚୁଥିଲେ, କୁଦୁଥିଲେ, ସବୁ ସେୟାର କରୁଥିଲେ। ଏବେ ସେଇଠି ଭାଇ ଭାଇ ଭିତରେ ଅଲଗା ହେଇଯାଇଛନ୍ତି। କ'ଣ ପାଇଁ ଏସବୁ? ଏ ଚିନ୍ତାଧାରାଟା ଏବେ ନୁହଁ ନା, ବହୁତ ଆଗରୁ ସେ ମଞ୍ଜି ମାନେ ପୋତା ହେଇଥିଲା। ସେ ମଞ୍ଜିର ଏବେ ଗଛ ଧୀରେ ଧୀରେ କୁହୁଳିଲାଣି ଦେଶକୁ ଭାଗ ଭାଗ କରିବା ପାଇଁ। ଏଇଟା ଆମେ ବୁଝିବା ଦରକାର। ଆମେ ଯେଉଁଠି ରହୁଛେ ଉପରେ କ'ଣ ଚାଲିଛି ବୁଝୁନେ, ବାହାର ଦେଶ କ'ଣ ଚାହାନ୍ତି ଭାରତକୁ କିନ୍ତୁ ଭାଗ ଭାଗ କରିବା ପାଇଁ, ସେଇଟା ଆମେ ଟିକେ ବୁଝିବା ଦରକାର।
ସନାତନୀ ସେତିକି ବୁଝେଇବା ପାଇଁ ଚେଷ୍ଟା କରିଛୁ,
ଆମେ ସେଇଟା ବୁଝିବାକୁ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।